ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଫାଇନାଲି ପିଲାମାନେ, ଆପଣଙ୍କର ବିଟ୍ର first merit list as well as first cut off mark ଆସିସାରିଛି ଏବଂ ବହୁତ ପିଲାଙ୍କର ମନରେ କେବଳ ଗୋଟିଏ ପ୍ରଶ୍ନ ଅଛି କି ନିଜର ରେସ୍ପନ୍ସ କି ବା ଆନ୍ସର୍ ସିଟ୍ ବା ନିଜର ରେଜଲ୍ଟକୁ କାହିଁକି ସେମାନେ ଦେଖିପାରୁନାହାନ୍ତି? ଏସ୍ସିଇଆର୍ଟି ତରଫରୁ ତ ଅଲରେଡ଼ି ନୋଟିସ୍ ଆସିସାରିଛି, ତ କ'ଣ ପାଇଁ ମୁଁ ମୋର ରେଜଲ୍ଟକୁ ଦେଖିପାରୁନି? ତ ଏମିତିକା ପ୍ରଶ୍ନ ତାଙ୍କ ମନ ଭିତରେ ଆସୁଥିବ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁ ଭାଇ ଭଉଣୀମାନେ, ଯେଉଁ ଷ୍ଟୁଡେଣ୍ଟମାନେ, ଯେଉଁ ସାଙ୍ଗମାନେ ନୂଆ କରି ମୋର ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଦେଖନ୍ତୁ, ଯେବେଠୁ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେଇଛି, ମାନେ 2018, 2019 ଏବଂ ଏଇଟା ଥାର୍ଡ଼ ଟାଇମ୍ 2020, ତ ସେବେଠାରୁ ଆପଣଙ୍କର ଓନ୍ ସ୍କୋର୍ କେତେ ରହିଛି ତାହା ମୋବାଇଲରେ ମେସେଜ୍ ଏସ୍ସିଇଆର୍ଟି କରେ ନାହିଁ। 2018-19ରେ ଗୋଟିଏ ଲିଙ୍କ୍ ପ୍ରୋଭାଇଡ଼ ହେଇଥିଲା, ଯେଉଁଟାକି ଆପଣଙ୍କର ସ୍କୋର୍ କାର୍ଡ଼, ଯେଉଁଥିରେ ଆପଣ ଚେକ୍ କରିପାରୁଥିଲେ କି ଆପଣ କେତେଟା ଠିକ୍ କରିଥିଲେ ଓ କେତେଟା ଭୁଲ କରିଛନ୍ତି ଆଉ କେତେ ମାର୍କ ଆପଣ ଫାଇନାଲି ରଖିଛନ୍ତି। କିନ୍ତୁ 2020ରେ ସ୍କୋର୍ କାର୍ଡ଼ ବଦଳରେ ରେସ୍ପନ୍ସ କି ରିଲିଜ୍ କଲେ, ଯେଉଁଥିରେ କି ଆପଣ ଡିରେକ୍ଟଲି ଚେକ୍ କରିପାରିବେ କି କେଉଁଟା ଠିକ୍ କରିଛନ୍ତି ଆଉ କେଉଁଟା ଭୁଲ କରିଛନ୍ତି। ଠିକ୍ରେ ଆପଣମାନଙ୍କୁ 1 ମାର୍କ ପ୍ଲସ୍ ହୁଏ ଏବଂ ଭୁଲରେ ଆପଣମାନଙ୍କର -0.25 mark minus ହୁଏ। ତ ତାକୁ ଦେଖି ଆପଣ ନିଜର ସ୍କୋରକୁ କାଉଣ୍ଟ କରିପାରିବେ, ଆପଣଙ୍କର କେତେ ସ୍କୋର ରହୁଛି। ତ କିନ୍ତୁ ଏବେ ବି ବହୁତ ପିଲା ନିଜର ସ୍କୋରକୁ କେମିତି ଚେକ୍ କରିବେ ଜାଣିପାରୁନାହାନ୍ତି। ତ ସିମ୍ପଲ୍, ଆପଣ ଏସ୍ସିଇଆର୍ଟି ୱେବସାଇଟ୍କୁ ଯିବେ, ସେଠି ଯେଉଁ ଲେଖାଯାଇଥିବ ଭ୍ୟୁ ରେସ୍ପନ୍ସ କି, ତ ତା ଉପରେ କ୍ଲିକ୍ କରିବେ। ତାପରେ କ୍ୟାଣ୍ଡିଡେଟ୍ ଆଇଡ଼ି ମାଗିବ। ତ ଆପଣ ଏକ୍ଜାମ୍ ଦେବାବେଳେ ଯେଉଁ ସିବିଟି ଲଗ୍ଇନ୍ ଆଇଡ଼ି ଥିବ, ତାକୁ ଆପଣ ପୁଟ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତ କ'ଣ ହେଉଛି, ଆପଣମାନେ ବହୁତ ଥର ଚେଷ୍ଟା କରୁଛନ୍ତି କିନ୍ତୁ ଓପନ୍ ହେଉନି। ତ ସେଥିପାଇଁ ମୁଁ ପ୍ରିଭିୟସ୍ ଭିଡ଼ିଓମାନଙ୍କରେ ବି କହିଥିଲି ସାମ୍ସର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି କମ୍ପ୍ଲେନ୍ କରିବା ପାଇଁ। ତ କଲ୍ କରନ୍ତୁ ଆଉ କୁହନ୍ତୁ ଯେ 1 ତାରିଖ ପାଖରୁ ଟ୍ରାଏ କରୁଛୁ, ବଟ୍ ଆଜି 6 ତାରିଖ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଆମର ସ୍କୋରକୁ ଜାଣିପାରୁନାହୁଁ। ତ ଯଦି ଆପଣଙ୍କର ଡାଟାବେସ୍ ଏତେ ସ୍ଲୋ ଅଛି, ଯଦି ଆପଣଙ୍କ ପାଖରେ ଡାଟା ହିଁ ନାହିଁ, ତାହେଲେ ଆପଣ ଲେଟ୍ରେ ନୋଟିସ୍ କାଢ଼ିଥାନ୍ତେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ନା। ତ ଏମିତି ହିଁ ଫେସ୍ ଟୁ ଫେସ୍ କୁହନ୍ତୁ 155335କୁ କଲ୍ କରି। ଓକେ, ତ ଆଉ ଯେଉଁ ପିଲାମାନେ ବିଇଡ଼ିରେ କ୍ୱାଲିଫାଏ କରିଯାଇଛନ୍ତି, ତ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେଉଁ ପିଲାମାନେ କ୍ୱାଲିଫାଇ କରିନାହାନ୍ତି, ତ ସେମାନେ ଜମାରୁ ବି ଡିମୋଟିଭ୍ ହୁଅନ୍ତୁନି, କାହିଁକି ନା ପଡ଼ିଲେ ହିଁ ଚାଲିବା ଶିଖନ୍ତି ଲୋକେ। ଠିକ୍ ଅଛି? ତ ଜୀବନରେ ସଫଳତା ଓ ବିଫଳତା ଲାଗିକି ରହିଥାଏ। ତ ଫ୍ରେଣ୍ଡସ୍ ଦେଖ, failure is the pillar of success. ତ ଜମାରୁ ବି ଡିମୋଟିଭ୍ ହୁଅନ୍ତୁନି, ପରିଶ୍ରମ କରିଚାଲ, ଫଳ ଆପେ ଆପେ ମିଳିଯିବ। ହଁ, ତ ଆଉ ଗୋଟେ କଥା, ଯେଉଁ ପିଲାମାନେ ବିଇଡ଼ିରେ କ୍ୱାଲିଫାଇ କରିଛନ୍ତି, ତ 900 ର୍ୟାଙ୍କରେ ଯେଉଁ ପିଲା ଥିବ, ସେ ବି ଭାବୁଥିବ କି ତାର ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ। ଆଉ ଯେଉଁ ପିଲା 1 ନମ୍ବର ର୍ୟାଙ୍କରେ ଥିବ, ସେ ବି ଭାବୁଥିବ କି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ। ତ ବହୁତ ପିଲାଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହେବ କି ପ୍ରାଇଭେଟ୍ କଲେଜରେ ହେବ ଭାବିକି ସେମାନେ ବହୁତ ଟେନସନ୍ ହେଉଛନ୍ତି। ତ ଫ୍ରେଣ୍ଡସ୍, କ'ଣ କରିବା? ତ ଗଭର୍ଣ୍ଣମେଣ୍ଟ ସିଟ୍ ତ ଲିମିଟେଡ଼୍ ନା, ମାତ୍ର 250ଟି ସିଟ୍। ତ ଯେତେବେଳେ ଚଏସ୍ ଲକିଂର ଏଡ଼ିଟ୍ ଆସିବ, ତ ଆପଣମାନେ 1, 2, 3 ଅପସନ୍ରେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ପକାଇଦେବେ, ଦେନ୍ ଅଦର କଲେଜ ପକାଇବେ। ତ ଯାହାର ଯେମିତି ଭାଗ୍ୟ ଥିବ, ତ ଏଥିରେ କେହି କିଛି କରିପାରିବେ ନାହିଁ। ଓକେ, ତ ନେକ୍ସଟ ରହିଲା ସିଟି ରେଜଲ୍ଟ କଥା, କେବେ ବି ମାନେ କେତେ ତାରିଖ ମଧ୍ୟରେ ରେଜଲ୍ଟ ବାହାରିବ? ତ ଦେଖ, ଯେତେବେଳେ ବିଇଡ଼ିର ରେଜଲ୍ଟ ବାହାରିଗଲାଣି, ତ ପସିବିଲିଟି ରହୁଛି କି ଆଉ କିଛି ଦିନ ମଧ୍ୟରେ ସିଟି ରେଜଲ୍ଟ ବି ବାହାରିଯିବ ଏଇ ୱିକ୍ରେ। ତ ଆଜି ହେଉଛି ଲାଷ୍ଟ ଡେ, ମିନ୍ ସଣ୍ଡେ, ତ ନେକ୍ସଟ ୱିକ୍ରେ ଡେଫିନେଟଲି ଆପଣଙ୍କର ରେଜଲ୍ଟ ଆସିଯିବ। ତା ସହିତ ଆଡ଼ମିସନ୍ ବି ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଡକୁମେଣ୍ଟ ରେଡ଼ି ରଖ। ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ତ ଦେଖ। ଫାଷ୍ଟ ଆପଣଙ୍କର CLC, college leaving certificate, then ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣ ଜେନେରାଲ କ୍ୟାଟେଗୋରୀରେ ହେଇଥିବେ, କ୍ୱାଲିଫାଏ କରୁଛନ୍ତି, ତ ଆପଣଙ୍କର କାଷ୍ଟର ଦରକାର ନାହିଁ। ଯଦି ଆପଣ SC, ST କୋଟାରେ ପାଉଛନ୍ତି, ତ ଡେଫିନେଟଲି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ବାକି ଯେଉଁ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଥିବ, ତାକୁ ମଧ୍ୟ ଆପଣ ରେଡ଼ି କରି ରଖିଥିବେ। ଓକେ, ତ I Hope ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସିଟି ଆଉ ବିଇଡ଼ି ରିଲେଟେଡ୍ ସେ ଆଡ଼ମିସନ୍ ପାଖରୁ ନେଇକି କ୍ଲାସେସ୍, କଟଅଫ୍ ପାଖରୁ ନେଇକି ଏ ସବୁର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ମୋର ଏଇ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ର ନୋଟିଫିକେସନ୍କୁ ମଧ୍ୟ ଅଲ୍ କରିଦିଅନ୍ତୁ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।